ରାଜର୍ଷିଙ୍କର ଜୟ ହେଉ।
ଆସନ୍ତୁ ବ୍ରହ୍ମର୍ଷି, ନମସ୍କାର ମୋର ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବନ୍ତୁ।
କୁହନ୍ତୁ ବ୍ରହ୍ମର୍ଷି, ଏବେ ବାଳକ କାହାର ନନ୍ଦନ?
ହେ ରାଜର୍ଷି, ଏ ହେଉଛନ୍ତି ଶ୍ରୀ ଶ୍ରୀ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ଏବଂ ମଧ୍ୟମ ପୁତ୍ର।
ବ୍ରହ୍ମର୍ଷି,
ମୁଁ ଏମାନଙ୍କୁ ମୋର ଯାଗ ରକ୍ଷା ନିମନ୍ତେ ଡକାଇଥିଲି।
ବ୍ରହ୍ମର୍ଷି,
ଏମାନଙ୍କ ଦ୍ୱାରା ତାଡ଼କୀ ସୁବାହୁ ମାରୀଚ ବିନାଶ କରି ମୋର ଯାଗ ମୁଁ ହିଁ ସମ୍ପନ୍ନ କରିଛି। ଆଉ ପଥ ମଧ୍ୟରେ ଆସିବା ସମୟରେ ଏ ଜ୍ୟେଷ୍ଠ ତନୟଙ୍କ ପାଦ ଲାଗି ଶାପ୍ୟଗତ ଅହଲ୍ୟା ମୁକ୍ତି ଲାଭ କରି ଗୌତମ ମୁନିଙ୍କ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମୁଁ ଏମାନଙ୍କୁ ଡକାଇ ଆଣିଛି ଧନୁଭଗ୍ନ ଦେଖିବା ପାଇଁ। ଆପଣଙ୍କର ଅନୁମତି ହେଲେ ଏ ଦୁହେଁ ଧନୁଭଗ୍ନ ଦେଖିବେ।
ଆସନ୍ତୁ ବ୍ରହ୍ମର୍ଷି, ଆସନ ଗ୍ରହଣ କରନ୍ତୁ।
Hello, hello, hi, hello.
ଆହେ ମୁନୀଷ, ଲାଗେ ମୋତେ ହସ, ନ ହୁଏ ମୋର ବିଶ୍ୱାସ ହେ। ଶିବ ଧନୁ ଦେଖି କରିବେ ଭୀତି, ସହଜେ ତ ବାଳକ ହେ। ବଳିଷ୍ଠରେ ସାର ଅଟେ ବାଳି ବୀର, ନ ଭାଙ୍ଗି ଯୋଡ଼ିଲା ହସ୍ତ ହେ। କ୍ଷତ୍ରି ବିମର୍ଦ୍ଦନ ବୀର ପରଶୁରାମ, ପଡ଼ିଲା ହୋଇ ହତାଶ ହେ। ବୀର କାର୍ତ୍ତବୀର୍ଯ୍ୟ ତା ସହସ୍ର ଭୁଜ, ପଡ଼ିଲା ହୋଇ ଅଚେତ ହେ। ବାଣା ଗର୍ବ କଲା ଟେକି ନ ପାରିଲା, ଉଦ୍ଗାର କଲା ଶୋଣିତ ହେ। ସର୍ବାନନ୍ଦନ ବୀର ଦଶାନନ, ପଡ଼ିଲା ହୋଇ ହତାଶ ହେ। ମହାବୀର ଗଣ ଗଲେ ପଳାୟନ, ଏଥିପାଇଁ ମୁଁ ଚିନ୍ତିତ ହେ। କୋମଳ ବୟସ ଏହି ବେନି ଭ୍ରାତ, ଦେଖନ୍ତୁ ଏ ଭଗ୍ନ ଦୃଶ୍ୟ ହେ। ନାହିଁ ମହାପତି ଆହେ ମହାଯତି, ଦୀନ ଅନଙ୍ଗର ଭାସ ହେ। ହେ ମୋର ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଏଥର ଧନୁଭଗ୍ନ କାର୍ଯ୍ୟ ଆରମ୍ଭ କରାଯାଉ।
ଆଜ୍ଞା ଆଜ୍ଞା,
ଯିଏ ଶିବ କାର୍ମୁକ ମଞ୍ଚି ଭଗ୍ନ କରିପାରିବ, ତାହାରି ହସ୍ତରେ ମୋର ଲକ୍ଷ୍ମୀ ପ୍ରତିମା ସୀତାଙ୍କୁ ଅର୍ପଣ କରିବି।
ହଁ, ନିଶ୍ଚୟ ନିଶ୍ଚୟ।
ମଗଧ ରାଜା ହାଜିରି ହୋ, ତୁମ ପାଳି ପଡ଼ିଗଲା।
ବୀରତ୍ୱ ଶୁଣିବି ପରା କହୁଥିଲୁ।
ହଁ, ଆପଣଙ୍କର କଣ ବୀରତ୍ୱ ଅଛି?
ବୀରତ୍ୱ, ବୀରତ୍ୱ।
ହଁ।
ଜାଣି ନାହୁଁ ମୋ ବାହୁର ବଳ, ଚିରି ପକେଇବି କଦଳୀ ପତର। ହସ୍ତରେ ଥିଲେ ମୋର ଅମୃତଭଣ୍ଡା ଡାଙ୍ଗ, 100 ଟ୍ରିପ ଅଣ୍ଡା କରିପାରେ ଗୁଣ୍ଡ।
ବାବାରେ,
ତାଳି ମାରିନୁ।
ଆଉ କଣ ଅଛି?
ହଁ, ତାଳି ମାରି।
ହଁ, ଆଉ କଣ ଅଛି?
ଭାରତ ସରକାର ଜାଣି ବୀରପଣ, ଡଙ୍କା ବାଲ୍ଟି ହସ୍ତେ କରନ୍ତି ଅର୍ପଣ। ବୁଝିପାରିଲେ?
ତାପରେ?
ଆହୁରି ଅଛି।
ହଁ।
ଇରାକ ସୈନ୍ୟ।
ହଁ।
ଇରାକ ସୈନ୍ୟ ଦେଖି ଯିଏ ମୋର ଆଖି ଡୋଳେ, ଭୟରେ ମୁଁ ଲୁଚି ଯାଏ ବଡ ହୁଣ୍ଡା ତଳେ।
ହଁ। ବାବାରେ। ତାପରେ?
Buy one get one free.
ସେଟା କଣ?
ଗୋଟିଏ କିଣିଲେ ଗୋଟିଏ ମାଗଣା।
ଡବଲ ହତିଆର ଧରିକି ଆସିଛନ୍ତି।
ଆଁ?
ଡବଲ ହତିଆର ଧରିକି ଆପଣ ଆସିଛନ୍ତି।
ମାରି ପକେଇବି।
କଣ ସେ ଭିତରେ ଖୋସା ହଉଛି?
ହଁ।
ହଉ, ଆପଣ ବର୍ତ୍ତମାନ ଭାଙ୍ଗନ୍ତୁ।
ମାଗିବି।
ହଁ।
ମୋର ଛୋଟିଆ ଅସ୍ତ୍ର ଧର। ଏ ଘୁଷି ହେଇଯିବ, ମରିଯିବ କଥାରେ।
ଦାଡ଼ ଅଛି ପୁଣି।
ହଁ, ମେଦିନୀ କମ୍ପିବ ବା ଶୋଗି ଟଳିବ, ଇନ୍ଦ୍ରପୁରୀ ହେବ ଥରହର, କ୍ଷଣକେ ପୃଥିବୀ କରିପାରେ ଚୁର, ବିଫଳ ନୁହଇ ମୋର ବଳ। ଆଉ ଦେବଲୋକ ଠାରୁ ଲାଗ ଲୋକ ଯାଏ, ଭୟରେ କରିବେ କିଙ୍କର ପରାଏ। ଶରଣ ପଶିବେ ମୋହରି ଚରଣେ, କାହାରିକୁ ମୋର ନାହିଁ ଭୟ। ଡିଜେ ବାଲା, ଜାମୁ ଡାଳିଆ ପକା ଗୀତ, ମୁଁ ସେଇଥିରେ ଭାଙ୍ଗିଦେବି ଆଜି ତ।
ଉଠନ୍ତୁ ଆଜ୍ଞା, ଉଠନ୍ତୁ। ଆପଣ ପାରିବେ ନା ପାରିବେନି?
ଶୂନ୍ୟ ମନ୍ଦିର ବିହାର, ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ଗଙ୍ଗରାଜନ ହାଜିରି ହୋ, ତୁମ ପାଳି ପଡିଗଲା।
ମୋହ ଭଳିଆ ବୀର ଥାଉ ଥାଉ ଆକୁ ପଠଉଛ ଭାଙ୍ଗିବ।
ଆଉ
ଦେଖନ୍ତୁ କେମିତି ଭାଙ୍ଗୁଛି।
ଭାଙ୍ଗି ପକା। ହରୁ ହରୁ ହରୁ, ତମେ ଭାଙ୍ଗ, ଆମେ ସାଥୀ ହେଇକି ଭାଗରେ ରଖିବା। କଣ ମୋ କଥା ଭଲ ଲାଗୁନାହିଁ? ତମେ ଆଗରେ ବସେଇବ, ମୁଁ ତାଙ୍କୁ ପଛରେ ବସେଇକି ବୁଲିବି, ପାଟି ଦେବି।
ଏ ପାଗଳ କହିଲାଣି ଭାଗ କରିବା।
ଆଉ
ସେ ଷଣ୍ଢ ବୋଲି ଡାକୁଛନ୍ତି ଆପଣଙ୍କୁ।
ଭାଗୁଆଳି।
ଭାଙ୍ଗିବିନି।
ଭାଙ୍ଗି ଦିଅ ଛରୁ, ମୋ କଥା ମାନ, ଭାଙ୍ଗି ଦିଅ,
ଭାଙ୍ଗନ୍ତୁ, ଭାଙ୍ଗନ୍ତୁ। କାନ୍ଦିକି କହିଲେଣି, ଭାଙ୍ଗନ୍ତୁ ବର୍ତ୍ତମାନ।
ଭାଙ୍ଗି ଦିଅ।
ସବୁ ତୁମରି ଲୀଳା ଚକାଡୋଳା ହେ।
ଚେଦି ରାଜନ ହାଜିରି ହୋ, ତୁମ ପାଳି ପଡ଼ିଗଲା।
ତମେ ଯାଉଥିଲ, ତମକୁ ମନା କରିଥିଲି ଯିବନି, ପଳେଇଲ, ମୋ ନାଁ ବଦନାମ କରିବ।
ମୁଁ ଭାଙ୍ଗିବି, ମୁଁ ତ ଭାଙ୍ଗିବି ଆଜି। ଆଉ ରହ ଟିକେ।
ଭାଙ୍ଗନ୍ତୁ ଭାଙ୍ଗନ୍ତୁ। କଣ ହେଲା ଆଜ୍ଞା, ଆପଣ ପାରିବେନି? କଣ ପାରିବେନି? ଅଗାଣ୍ଡି ରାଜା ହାଜିରି ହୋ, ତୁମ ପାଳି ପଡ଼ିଗଲା।
ପେଲି ଦେ, ପେଲି ଦେ, ପେଲି ଦେ,
ପେଲି ଦେ, ପେଲି ଦେ।
ମନ୍ତ୍ରୀ, ଚୁଣ୍ଟା ଆଣିଛ ଡବଲ, ଆଉ ଦିଟା ଆଇଲନି, ଆଉ ଡବଲ କଣ ଆଣିଲ?
ପେଲି ଦେ, ପେଲି ଦେ।
ଭଲ କିନି ବାଡ଼ା, ଭଲ କିନି ବାଡ଼ା।
ପେଲି ଦେ, ପେଲି ଦେ। ପେଲି ଦେ।
ହେଇଗଲା, ଧର।
ଆଜ୍ଞା, କଣ ହେଲା? ଚେତା ଆସୁନାହିଁ? ଚେତା ବୁଡ଼ିଗଲା।
ଚେତା ବୁଡ଼ିଗଲା।
ତାହେଲେ ମୁଁ ପାଣି ତାକୁ ପିଆଇ ଦେଲେ ଚେତା ଖୋଲିବ।
ହଁ, ହଉ, ପାଣି ପିଆନ୍ତୁ।
ହେଲା, ପାଣି ପିଆଇଲି। ହେଲା, ଆଉ ଉଠିଲାନି। ଆଉ ମୁଣ୍ଡରେ ବାଡ଼େଇ ଦେବି, ମୁଣ୍ଡରେ ବାଡ଼େଇ ଦଉଛି, ଉଠି ପଡୁନି।
ହଁ, ଉଠିଲେଣି।
ହେଲା, କନେକ୍ସନ ଅଛି, ଆଉ ଉଠି ପଡେ।
ହଁ, ଉଠି ପଡ଼ିଲେ, ଉଠି ପଡ଼ିଲେ।
ଆଉ ଟିକେ ପିଇ ଦଉଛି,
ପାରିବେନି, ବସି ପଡ଼ନ୍ତୁ।
ଜୀବନ ପାଇଲା। ହେଲା, ଧୀର।
ହଉ।
କଣ କୁତି ଭଳିଆ ହଉଛି କି ସେ? ଆଉ ତା ଜୀବନ ନାହିଁ, ତାକୁ ଡୋଳାରେ ଟେକିକି ନବ, ଆଉ ନାହିଁ। ଆଜ୍ଞା, ମୁଁ ପାରିଲିନି ଆଜ୍ଞା।
ପାରିବେନି? ହଁ, ହଉ, ବସନ୍ତୁ। ଆଜ୍ଞା, କୌଣସି ରାଜାମାନେ ଶିବ ଚାବୁକ ଭାଙ୍ଗି ପାରିଲେ ନାହିଁ।
କାହିଁ ପାଇଁ କରିଲି ପଣ, ବିଅର୍ଥ ଯେ ହୋଇଲା। ଏ ମିଥିଳା ରାଜବଂଶଟି କଳଙ୍କିତ ହୋଇଲା।
ବ୍ରହ୍ମର୍ଷି,
ଏ ମର ଜଗତରେ ସାମାନ୍ୟ ବିଛା ଠାରୁ ଆରମ୍ଭ କରି ଅନେକ ଅନେକ ହିଚର ମାନେ ବାସ କରନ୍ତି, ହେଲେ ସମସ୍ତଙ୍କ ଠାରେ ପୃଥିବୀ ଧାରଣ କରିବା ଶକ୍ତି ନଥାଏ।
ବ୍ରହ୍ମର୍ଷି,
ଠିକ ସେହିପରି ଏ ଶିବକାମୁଖ୍ୟ ଧନୁରେ ରାମଙ୍କ ବ୍ୟତୀତ ଅନ୍ୟ କେହି ହସ୍ତକ୍ଷେପ କରିବା ଉଚିତ।
ବ୍ରହ୍ମର୍ଷି।
ବାବା ରାମ, ଯାଅ ବାବା, ଧନୁରେ ଗୁଣ ଦିଅ।
ବାମ ପାଦ ବୃଥା ଗୁଳି ପରେ ହୁଳ ଗୁଣ ବସାଇଲେ ରାମ। ଜନେ ମନେ ଘେନ ବାସୁକି ପୃଷ୍ଠେନ ବହିଅଛି ଯଥା କୁମଦେ ଗୁଣ ଚଢ଼ାଇ ଦେଲେ। ବେଗେ ଧନୁର ବଚ ଧରି ବଳି ବଳବାନ ହସ୍ତରେ ଯେ ସନ ପଡ଼ିଲେ ଯେ ରଣଦଣ୍ଡ। କୌତୁକ କରି ଅଟାରି ଦିଅନ୍ତେ ଧନୁ ହେଲା ବେନି ଖଣ୍ଡ ଯେ ଗର୍ଜନରେ ପୂରିତ ସଭା ନୃପତି ହେଲେ ସ୍ୱର୍ଗେ ଦେବତାଏ ହର୍ଷ ଚିତ୍ତ ଯେ ଗର୍ଜନ।
ଜନକ ରାଜନ ଦେଖି ବହି ଅତି ମୋଦ, ଉଠିଲା ସନ୍ଦେହ ବୋଲି ହୋଇଲି ଆନନ୍ଦ। ତୁମ କରୁଣାରୁ ମୁନି ଧନୁ ଭଗ୍ନ ହେଲା, ଏ କଥା ହେବାର ବୋଲି ମନେ ମନ ଥିଲା। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଏହି, ଏ କଥା ନାରଦ ମୋତେ ପୂର୍ବେ ଥିଲେ କହି। ଅଯୋଧ୍ୟାକୁ ଦୂତ ଦେବୀ ଦଶରଥ ପ୍ରତି, ଆଜ୍ଞା ଦିଅ ମୁନି ମଣି ବେଶୀ ବିଛଟ।
ହେ ରାଜର୍ଷି, ଏବେ ତ ଧନୁଭଗ୍ନ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି,
ରାଜା ଦଶରଥଙ୍କୁ ଡକାଇ ଆଣିଲେ ବିବାହ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ତେବେ ଯାଅ ଡଗର, ଅଯୋଧ୍ୟାପୁରକୁ ଯାଇ ରାଜା ଦଶରଥଙ୍କୁ ନିମନ୍ତ୍ରିତ କରି ଡକାଇ ଆଣ। ଆସନ୍ତୁ ବ୍ରହ୍ମର୍ଷି, ରାଜପୁରେ କିଛି କ୍ଷଣ କରିବା ଅପେକ୍ଷା।